ଦେଶରେ ପ୍ରତି 8 ମିନିଟ୍ରେ ଜଣେ ମହିଳାଙ୍କ ମୃତ୍ୟୁ ହେଉଛି। କେବଳ ଜରାୟୁ କର୍କଟ ପାଇଁ ଦେଶରେ ଅନେକ ମହିଳାଙ୍କ ଜୀବନ ଚାଲିଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ଭାରତରେ ପ୍ରତିବର୍ଷ 1,23,000 ମହିଳା ଏହି ଜରାୟୁ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ପାଖାପାଖି 67,000 ମହିଳାଙ୍କ ମୃତ୍ୟୁ ହେଉଛି। ସେଥିମଧ୍ୟରୁ ଓଡ଼ିଶାରେ ବର୍ଷକୁ 10,000ରୁ ଉର୍ଦ୍ଧ୍ୱ ମହିଳା ଜରାୟୁ କ୍ୟାନ୍ସରରେ ଶିକାର ହେଉଛନ୍ତି। ତେବେ ତଥ୍ୟ ଅନୁଯାୟୀ ଜାତୀୟ ସ୍ତରରେ 3.3% ଗର୍ଭାଶୟ ଅସ୍ତ୍ରୋପଚାର କରାଯାଉଥିବା ବେଳେ 1.9% ଓଡ଼ିଶାରେ କରାଯାଉଛି। ଓଡ଼ିଶା ପାଇଁ ଏବେ ଚିନ୍ତା ବଢ଼ାଉଛି ଗର୍ଭାଶୟ ଜନିତ ରୋଗ। ଠିକ୍ ସମୟରେ ମହିଳାମାନେ ଅସ୍ତ୍ରୋପଚାର କରିପାରୁନାହାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଏନେଇ କୌଣସି ସଚେତନ କାର୍ଯ୍ୟକ୍ରମ କରାଯାଉନାହିଁ। ଫଳରେ ଅନେକ ମହିଳାଙ୍କ ମୃତ୍ୟୁ ହେଉଛି। ତେବେ ଏନେଇ ବିଶେଷଜ୍ଞ କହିଛନ୍ତି ଯେ ଓଡ଼ିଶାରେ ଅନେକ ମହିଳା ଏହି ରୋଗ ସମ୍ପର୍କରେ ଜାଣିନାହାନ୍ତି। ଅନେକ ସମୟରେ ମହିଳାମାନେ ରୋଗରେ ଶିକାର ହୋଇଥିଲେ ମଧ୍ୟ ପ୍ରାଥମିକ ସ୍ତରରେ ଚିକିତ୍ସିତ ହେଉନାହାନ୍ତି। ସାଧାରଣତଃ ଏହି ରୋଗ 45ରୁ 55 ବର୍ଷ ମଧ୍ୟରେ ଦେଖାଦିଏ। ବେଳେବେଳେ ଋତୁସ୍ରାବ ପରେ ଗର୍ଭାଶୟରେ ଟ୍ୟୁମର, କ୍ୟାନ୍ସର ଭଳି ଅନେକ ରୋଗ ଦେଖାଯାଏ, ଯାହାଫଳରେ ମହିଳାମାନଙ୍କର ହୃଦରୋଗ ଠାରୁ ଆରମ୍ଭ କରି ବିଭିନ୍ନ ହରମୋନ ଜନିତ ସମସ୍ୟା ମଧ୍ୟ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।